ନମସ୍କାର, ମୁଁ ସରପଞ୍ଚ ପ୍ରାର୍ଥୀନୀ, ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ବବିତା ଦାଶ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି, ବିଧବା ଭତ୍ତା ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଏନେଇ କ'ଣ ଆପଣ ଯଦି ନିର୍ବାଚନରେ ବିଜୟ ଲାଭ କରନ୍ତି, କ'ଣ ଲୋକମାନଙ୍କ ପାଇଁ କରିପାରିବେ?
ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ରହିଛି। ସେ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଚେଷ୍ଟା କରିବି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ରବିନାରାୟଣ ବେହେରା, 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଆପଣଙ୍କ 45 ନମ୍ବର ଜୋନ୍ରେ ମଧ୍ୟ ବହୁତ କିଛି ସମସ୍ୟା ରହିଛି।
ଆଜ୍ଞା।
କ'ଣ ଆପଣ ସମସ୍ୟା ସମାଧାନ କରିପାରିବେ ବୋଲି ଆଶା ରଖିଛନ୍ତି?
ନିଶ୍ଚିନ୍ତ ରୂପରେ ସର୍ବସାଧାରଣ 45 ନମ୍ବର ଜୋନ୍ର ସବୁ ମା ଭଉଣୀମାନେ ଯଦି ଭୋଟ ଦେଇକି ଆମକୁ ଜୟଯୁକ୍ତ କରାନ୍ତି, ସବୁ ବହୁତ କିଛି ସମସ୍ୟା ଅଛି, ତା'ର ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଆମର ଏଠି ଯେଉଁ ନିର୍ବାଚନ ଦଳ ଯେଉଁମାନେ ଜିତିକି ଆସୁଛନ୍ତି, ସେମାନେ ସବୁବେଳେ ଅନ୍ତର ପାନ୍ତର ବହୁତ କରୁଛନ୍ତି। ଇଏ ଆମ ଲୋକ, ଆଙ୍କର କର, ଇଏ ଅଲଗା ଲୋକ, ଆଙ୍କର କରନି। ଏଇ ଯେଉଁ ଜିନିଷଟା ବହୁତ ଖରାପ ଲାଗୁଛି। ପ୍ରଥମେ ଏଇ ଜିନିଷଟାକୁ ଆମେ ହଟେଇବୁ। ଯଦି ଜିତିକି ଆସୁ, ତାହେଲେ ସମସ୍ତଙ୍କର କାମ ହେବ।
ମୁଁ କଟକ ଜିଲ୍ଲା ବିଜେପିର ଟ୍ରେଜରର।
କ'ଣ କହିବେ, ରାମକୃଷ୍ଣପୁର ପଞ୍ଚାୟତ ନିର୍ବାଚନକୁ ନେଇ କ'ଣ କହିବେ?
ରାମକୃଷ୍ଣପୁର ପଞ୍ଚାୟତରେ ନିର୍ବାଚନ ନେଇ କହିବାକୁ ଏତିକି ଚାହିଁବି ଯେ ଆମେ ବର୍ତ୍ତମାନ ଦୁଇ ଦଳ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, ଲଢ଼େଇ ବି ଦୁଇ ଦଳ ଭିତରେ ହେବ।
ଏ ଯେଉଁ ଲଢ଼େଇ ରହିବ, ଏ ଲଢ଼େଇର ଆପଣ ଭାବୁଛନ୍ତି କି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ସେ କରିପାରିବେ ବିରୋଧୀ?
ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସମସ୍ୟା ବି ଶୁଣୁଛୁ। ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା ବି କରିବୁ। ଲୋକ ଆମ ସାଥିରେ ଅଛନ୍ତି।
ଆପଣ ବିଶ୍ୱାସ ରଖୁଛନ୍ତି ନିଶ୍ଚୟ ବିଜୟ ଲାଭ କରିବେ?
ବିଜୟ ଲାଭ ତ ସେଇଟା ଆମର ଲୋକଙ୍କ ଜନତାଙ୍କ ପାଖରେ, ଜନତା ହେଉଛନ୍ତି ଜନାର୍ଦ୍ଦନ। ତଥାପି ଆମେ ଜାରି ରଖୁଛୁ। ଆମେ ବିଗତ ଦିନରେ ଯାହା ଯାହା କିଛି କରିଛୁ, ତା'ର ସଫଳତାକୁ ନେଇକି ଆମେ ବର୍ତ୍ତମାନ ରାସ୍ତା ଚାଲୁଛୁ।